ହଁ, ଦିଦି ଆସିଥିଲେ, ଆପଣଙ୍କ ସହିତ ଦେଖା ସାକ୍ଷାତ ହେଲା, କ'ଣ କହିବେ କେତେ?
ଘରେ ରହିଲେ?
ଘରେ ରହିଲେ ମାନେ ସେ ଆମର ଗେଷ୍ଟ ଫେଷ୍ଟ ଆସିଥିଲେ, ମୋ ପିଉସୀ ଥିଲେ, ମୋ ମାଉସୀ ଥିଲେ ଏବଂ ମୋର ଦୁଇଟା ମାଉସୀ ଥିଲେ, ପଡ଼ୋଶୀର ଭାଇ ଭାଉଜ, ଭାଇ ବୋହୂ ଥିଲେ, ଆମ ଭଉଣୀ ଜଣେ ଥିଲେ। ସେମାନଙ୍କର ସହିତ ଗପସପ କରୁଥିଲେ। ମୁଁ ତ ତାଙ୍କ ସହିତ ଏତେ ଇଏ ନୁହେଁ, ତାଙ୍କ ସହିତ ଗପିଲା ମାନେ ମୁଁ ଖାଲି ବସିକିରି ଶୁଣୁଥାଏ ଆଉ।
ଆଜି ସକାଳୁ ଜଳଖିଆ ଖାଇଲେ, କ'ଣ ଜଳଖିଆରେ କ'ଣ ଥିଲା ଖାଇବାର, କେମିତି କ'ଣ କହିଲେ ସେ?
ଜଳଖିଆରେ ତ ପ୍ରାୟ ସେ ଆମର ଇଏରୁ ପ୍ରଜାପିତା ବ୍ରହ୍ମକୁମାରୀ ବି ଆସିଥିଲା, ରାଷ୍ଟ୍ରପତି ଭବନର ବି ଆସିଥିଲା, ଆଉ ଘରେ ବି ଆମର ଛତୁ ପିଠାପଣା ହେଇଥିଲା।
ରାଷ୍ଟ୍ରପତି ଭବନ। ଘରେ କ'ଣ କ'ଣ ଖାଇଲେ? ଘର ଖାଦ୍ୟ କ'ଣ ଖାଇଲେ?
ଘର ଖାଦ୍ୟ ଛତୁ ପିଠା ହେଇଥିଲା, ସେଗୁଡ଼ା ଖାଇଲେ ଏବଂ ପରିବା ଫରିବା ଥିଲା ସେଗୁଡ଼ା।
ଘରରେ ଆପଣ ରହୁଛନ୍ତି, ଆପଣଙ୍କୁ ପୁରା ଦେଖାଶୁଣା ଦାୟିତ୍ୱ ଆପଣ ନେଇଛନ୍ତି, ଘର ବାବଦରେ କ'ଣ କହିଲେ?
ଓ ଘର ମୁଁ ତ ସାଙ୍ଗରେ ରହିଛି, ଏହା ପୂର୍ବରେ ପ୍ରାୟ ଆସିଥିଲି। ଘର ବାବଦରେ ସେମିତି ମୁଁ ଏହାପରେ ଟିକେ ଯାହା ବି ବାକି ସାକି କାମ ଥିବ ସରିଲା ପରେ ଫେର ଦିଲ୍ଲୀକୁ ଫେରିଯିବି।
କ'ଣ କ'ଣ ଆଲୋଚନା ହେଲା ଘର ଭିତରେ ଯେତେବେଳେ ରାତିରେ କଥା ହେଲେ?
ନାଇଁ, ସେମିତି କିଛି ଆଲୋଚନା ହେଇନି।
କେତେ ଖୁସି ଲାଗିଲା, ସେ କେତେ ଖୁସି ହେଲେ?
ନାଇଁ, ଖୁସି ତ ବହୁତ ହେଇଛନ୍ତି। ଯାହା ବି ବହୁତ ଦିନ ପରେ ଆସିଲା, ତେଣୁକରି ଲୋକମାନଙ୍କ ସହିତ ମିଶିଲା, ତେଣୁକରି ତାକୁ ବହୁତ ଖୁସି ଏବଂ ଆମକୁ ଆମମାନଙ୍କୁ ବି ଖୁସି ଲାଗୁଛି।
ରାତିରେ କୋଉଠି ଶୋଇଲେ?
ତାଙ୍କ ବେଡ଼ରୁମ୍ରେ ଶୋଇଲେ। ପୂର୍ବରେ ଯେଉଁଠି ଶୋଉଥିଲେ ସେଇଠି ଶୋଇଲେ। Thank.